ଜ୍ୱର ଥଣ୍ଡା ହେଇଗଲା, ମୁଁ ଭିଡ଼ିଓ କରିବା ଟିକେ କଣ୍ଟେଣ୍ଟ ଟିକେ କମିଯାଇଥିଲା ମୋର। ତ ମୋତେ କ'ଣ ପୁରା ଭୁଲିଗଲେ? ନା ନା, ଯେଉଁଟାକି ଆପଣମାନେ କମେଣ୍ଟ କରିଥିଲେ, ଦିଦି ଅଫରୋଡ଼ିଂ ଭିଡ଼ିଓ ଆସୁନି, ଅଫରୋଡ଼ିଂ ଭିଡ଼ିଓ ଆସୁନି। ତ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଦମଦାରର ଅଫ୍ ରୋଡ଼। ଡ୍ରୋନ୍ ସଟ୍ ମୁଁ ନେଇ ଶିଖିନି, ଡ୍ରୋନ୍ ଚଲେଇ ତ ଶିଖିନି, ଆଉ ଲୋ ହେଇଛି। ଅଦରୱାଇଜ୍ ମୋତେ କିଛି ବି ପ୍ରୋବ୍ଲେମ୍ ଦେଖିନି। ଆଉ ଯେଉଁ ଯେଉଁ ରୋଡ଼ ମୋତେ ସିଏ ନେଇକି କ୍ରସ୍ କରେଇଛି, ବା ମାନେ ଯେଉଁଠିକି କେତେ ଗାଡ଼ି ଫସିଛି। ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ମୁଁ କିଛି ଦିନ କୁଆଡ଼େ ଜ୍ୱର ଥଣ୍ଡା ହେଇଗଲା, ମୁଁ ଭିଡ଼ିଓ କରିବା ଟିକେ କଣ୍ଟେଣ୍ଟ ଟିକେ କମିଯାଇଥିଲା ମୋର। ତ ମୋତେ କ'ଣ ପୁରା ଭୁଲିଗଲେ? ନା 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 ନା।
देखा आपने लापरवाही का नतीजा है।
ମୁଁ ଓଡ଼ିଶାର ଫାର୍ଷ୍ଟ ଫିମେଲ୍ ରାଇଡର ଯିଏ ଓଡ଼ିଶା ଟୁ ଲଦାଖ ବାୟ ଥାର୍ ଯାଇଥିଲା, ମହେନ୍ଦ୍ରା ଥାର୍। ତ ମୁଁ କମ୍ପ୍ଲିଟ୍ କରିଦେଇଛି ଓଡ଼ିଶା ଟୁ ଲଦାଖ। ତ ଗାଇସ୍, ମୁଁ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ବହୁତ ଅଛି, ଇଭେନ୍ ରହିବ ବି ମୁଁ ଆଶା କରୁଛି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନ ରହିଲେ ମୁଁ କିଛି କରିପାରିବିନି। ତ ଗାଇସ୍, ମୋର ନେକ୍ସଟ ଟ୍ରିପ୍କୁ ଆପଣମାନେ ବହୁତ ସାରା ସପୋର୍ଟ କରିବେ ଆଉ ଆଶା ଅଛି ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, କାରଣ ଓଡ଼ିଶା ଟୁ ଲଦାଖ ମୋର କମ୍ପ୍ଲିଟ୍ କରିଛି, ଯେଉଁଟାକି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇଛନ୍ତି।
ଆରେ ରେଡି।
ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଅଛି। ତ ମୁଁ ଆଶା କରିବି ଆପଣମାନେ ମୋତେ ଆହୁରି ସାରା ଭଲ ପାଇବା ଢେର
ମାଡ଼ି ଚାଲ, ବଢି ଚାଲ।
ସାରା ଭଲ ପାଇବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ ଥାର୍ ଗାର୍ଲ ଖୁସିକୁ ବହୁତ ସାରା ସପୋର୍ଟ
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर
ଆଉ ଲାଇକ୍ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏତେ ପର୍ଯ୍ୟନ୍ତ, ତ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି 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 ଯାଇ ଲାଇକ୍, ଯେଉଁଟାକି ଆପଣମାନେ କମେଣ୍ଟ କରିଥିଲେ, ଦିଦି ଅଫରୋଡ଼ିଂ ଭିଡ଼ିଓ ଆସୁନି, ଅଫରୋଡ଼ିଂ ଭିଡ଼ିଓ ଆସୁନି। ତ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଦମଦାରର ଅଫରୋଡ଼ିଂ। ତ ଗାଇସ୍, ରେଡ଼ି? ତ ଚାଲନ୍ତୁ ଏବେ ଯିବା ଅଫରୋଡ଼ିଂ। ଦିନ ଭିଡ଼ିଓ କଣ୍ଟେଣ୍ଟ ମୋର କମିଗଲା, ତ ମୋତେ ୟୁଟ୍ୟୁବରୁ ପୁରା ଭୁଲିଗଲେ? ନା ନା ନା।
पार्टी बदल लिया साला।
ନା ନା ନା, ୟୁଟ୍ୟୁବ ପାଇଁ ପୁଣି ମୋ ଦମଦାର କଣ୍ଟେଣ୍ଟ ଆଣୁଛି। ତ ଆଜିର କଣ୍ଟେଣ୍ଟ ପୁରା ଦମଦାର ହବ। ତ ଚାଲନ୍ତୁ ଏବେ ଯିବା ଅଫରୋଡ଼ିଂରେ। ତ ଗାଇସ୍, କରିବା, ଚାଲନ୍ତୁ, ଅଫରୋଡ଼ିଂ ଆଜି ହବ। ତ ଗାଇସ୍, ମୁଁ ମୋ ଗାଡ଼ି ନେଇକି ଏବେ ବାହାରିଲି ଅଫରୋଡ଼ିଂ ପାଇଁ। ତ ଚାଲନ୍ତୁ ଏବେ ଯେ ଅଫରୋଡ଼ିଂ। କିଏ ଅଫରୋଡ଼ିଂ ଭିଡ଼ିଓ ଦେଖିବ? ଦେଖିବ। ତ ଆଜି ଅଫରୋଡ଼ିଂ କରିବି। ତ ଆଜିର ଅଫରୋଡ଼ିଂ ଦମଦାର ରହିବ। ତ ଚାଲନ୍ତୁ। ମୁଁ ଏବେ ଚାଲିଲି ମୋ ଖୁସିକୁ ମୋ ଗାଡ଼ିକୁ ନେଇକି ଯିଏ ଲଦାଖ। ତ ଏଇ ଗାଡ଼ି ଯିଏ ଓଡ଼ିଶା ଟୁ ଲଦାଖ କମ୍ପ୍ଲିଟ୍ କରିଛି, ତ ଅଲରେଡ଼ି ଓଡ଼ିଶା ଟୁ ଲଦାଖର ମୋତେ ବହୁତ ସାରା ହେଲ୍ପ କରିଛି। ଆଉ ଯେମିତିକି ମୋର କେଉଁଠି ବି ଗାଡ଼ିର କିଛି ବି ପ୍ରୋବ୍ଲେମ୍ ଦେଖେଇନି। ବହୁତ ଅଫରୋଡ଼ିଂ ଆସିଛି, ବହୁତ ପ୍ରୋବ୍ଲେମ୍ ଆସିଛି, ବହୁତ ସିଚୁଏସନ୍ ଫେସ୍ କରିଛି। ସେ ଏଇ ଯିଏ ମୋତେ ମହେନ୍ଦ୍ରା ଥାର୍ ଆଉ ଏତେ ସପୋର୍ଟ କରିଛି ମୋ ଗାଡ଼ି ମୋତେ କେଉଁଠି ବି, ମାନେ ମତଲବ ଟିକେ ପ୍ରେସର୍ ବି ଥରେ ଦୁଇଥର ଗୋଟେ ଦୁଇ ପଏଣ୍ଟ ଲୋ ହେଇଛି, ଅଦରୱାଇଜ୍ ମୋତେ କିଛି ବି ପ୍ରୋବ୍ଲେମ୍ ଦେଖିନି। ଆଉ ଯେଉଁ ଯେଉଁ ରୋଡ଼ ମୋତେ ସିଏ ନେଇକି କ୍ରସ୍ କରେଇଛି, ବା ମାନେ ଯେଉଁଠିକି କେତେ ଗାଡ଼ି ଫସିଛି, କେତେ ବାଇକ୍ ଫସିଛି, ତ ସେ ଜାଗାରେ ବି ମୋତେ ଇଏ ବାହାର କରିକି ଆଣିଛି। ତ ଗାଇଜ୍, 4x4 Mahindra Thar, ମୁଁ ତ କହିବି ଭାଇ ମହେନ୍ଦ୍ରା ଥାର୍, ମହେନ୍ଦ୍ରା ଥାର୍। ତ ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ, ମହେନ୍ଦ୍ରାର 4x4 ଠିକ୍ ଅଛି? ତ ମହେନ୍ଦ୍ରା ଥାର୍ ବିଷୟରେ ଥାର୍ ଯିଏ ଥାର୍ ଲଭର ଗୋଟେ କମେଣ୍ଟ କରିବେ ଥାର୍। ତ ଚାଲନ୍ତୁ ଗାଇଜ୍, ଏବେ ଯିବା ଅଫରୋଡ଼ିଂ। ତ ଏବେ ଭାଇ ସେଠି ଅପେକ୍ଷା କରିଛନ୍ତି। ତ ମୁଁ ଆଜି କିଛି ଡ୍ରୋନ୍ ସଟ୍ ଥିଲା, ତ ମୋର ଆଜି ମୋ ପାଖରେ କେହି କ୍ୟାମେରା ଧରିବାକୁ ନାହାନ୍ତି। ତ ଏ ପିଲାମାନେ, ମୋର ଗୋଟେ ସାନ ଭାଇ ଆଉ ଗୋଟେ ପୁତୁରା ଅଛି, ତ ତାଙ୍କୁ ଧରିକି ମୁଁ ଟିକେ ଭିଡ଼ିଓ କରୁଛି। ନହେଲେ ପ୍ରଥମ ଯାଇକି ମୁଁ ଡିଜେଲ ଭରିବି, କାରଣ ମୁଁ କାଲି ରାତିରୁ ଆଉ ଡିଜେଲ ଭରି ନଥିଲି। ତ ଯେତିକି ଅଛି ଲଗଭଗ ଏବେ ମୋର 200 କିଲୋମିଟର ଯିବ। ଫିର୍ ବି ମୋତେ ତେଲ ଗାଡ଼ିରେ କମ୍ ରହିଲେ ଭଲ ଲାଗେ ନା। ତ ପିଲାମାନେ ଦେଖୁଛନ୍ତି ଥାର୍, ଥାର୍ର ଗୋଟେ କ୍ରେଜ୍ ଅଲଗା ୟାର। ତ ଏବେ ଚାଲନ୍ତୁ ଯିବା। ସବୁଦିନ ପରି ଆଜି ବି ବାହାରିଗଲି ମୋ ଗାଁରୁ। ଗାଁ ଏଇଟା ହେଉଛି ମୋ ଗାଁର ବ୍ୟାକ୍ ସାଇଡ୍ ରୋଡ। ତ ମୁଁ ଏବେ ବ୍ୟାକ୍ ସାଇଡ୍ ପଟେ ଯାଉଛି, ନହେଲେ ତ ଚାଲନ୍ତୁ, ଲିଟୁ ଭାଇ ୱେଟ୍ କରିଛନ୍ତି ଆଉ ପିଣ୍ଟୁ ଲିଟୁ ଭାଇ ୱେଟ୍ କରିଛନ୍ତି।
ତ ମୁଁ ଆଜି ଟିକେ ଡ୍ରୋନ୍ ସଟ୍ ନେବି କିଛି। ତ ଡ୍ରୋନ୍ ସଟ୍ ପାଇଁ କ୍ୟାମେରା ଆମର ଲିଟୁ ଭାଇ ଦରକାର। ତ ଏବେ ଲିଟୁ ଭାଇଙ୍କୁ ଡାକିଛି, ଏବେ ଆସୁଛନ୍ତି। ଆରେ ଆରେ, ମୁଁ ଘରେ ଲାଇଟ୍ ଛାଡ଼ି ଦେଇକି ଆସିଲି, କାରଣ ଟାଇମ୍ ଏବେ ହେଇଗଲାଣି 4ଟା 22, କାରଣ ଏବେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଗାଇଜ୍। ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ, ମୁଁ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆପରେ ଆପଣଙ୍କୁ ଦମଦାରିଆ କଣ୍ଟେଣ୍ଟ ହିଁ ମିଳିବ। ଆଉ ଏବେ ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ ହେଇଗଲା, ଯୋଉଟା କି ଶୁଣିଛି ମୁଁ ଓଡ଼ିଆରେ କୁହନ୍ତି କି ବଗ ଆଇଁଷ ଖାଇବା ଛାଡ଼ିଦିଏ। ଏଇଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ କାଲି ଦେଖିଥିଲି ଚିକେନ ଦୋକାନରେ ଏତେ ଭିଡ଼ ଥିଲା, ବଗ ଆଇଁଷ ଖାଇବା। କାଲି ଜଣେ ଭାଇ କହୁଛନ୍ତି, ଭାଇ ଟିକେ ମୋ ଗାଡ଼ିଟା ଜଗିଥାଅ, ମୁଁ ଖାଲି ମଟନ 1 କେଜି ନେଇ ଆସେ, କାରଣ 5 ଦିନ ଖାଇହବନି। ତ କାର୍ତ୍ତିକ ମାସ ତ ପୁରା ଫୁଲ୍ କରନ୍ତିନି କିନ୍ତୁ
कौन है ये लोग? कहां से आते हैं ये?
ଏଇ 5 ଦିନଟା ମଣିଷମାନଙ୍କୁ ବହୁତ କଷ୍ଟ ହୁଏ ବିନା ଆଇଁଷ ଖାଇକି ରହିବାକୁ। ମନ୍ଦିର ଯିବା ଆଜିଠାରୁ ଷ୍ଟାର୍ଟ ହେଇଯିବ ସମସ୍ତଙ୍କର, କାରଣ ଲୋକ ଯେଉଁମାନେ ମାସ ମାସ ଧରିକି ଯାଉଛନ୍ତି ସେ ତ ଚାଲିଛନ୍ତି, ଆଉ ଯିଏ ଏବେ ପଞ୍ଚୁକରୁ ଷ୍ଟାର୍ଟ କରୁଛନ୍ତି ସେ ପଞ୍ଚୁକରୁ। ମୁଁ ତ ଆଜିଠାରୁ ହିଁ ମନ୍ଦିର ଯିବି, କାରଣ ମୁଁ 7 ଦିନ ତ କମ୍ପ୍ଲିଟ୍ ଯାଇପାରିନି, କାରଣ 2 ଦିନ ତ ଯାଇନି। ଆଜିଠାରୁ ଯିବି ମନ୍ଦିର। ତ ଆପଣମାନେ କାର୍ତ୍ତିକ ମାସରେ କିଏ କେଉଁଠି କେଉଁ ମନ୍ଦିରକୁ ଯାଆନ୍ତି କମେଣ୍ଟ କରିବେ, ଆଉ କିଏ କେଉଁଠିକି ଯିବେ ମୋତେ କମେଣ୍ଟ କରି କହିବେ। ତ ମେ ବି ମୁଁ ବି ଯାଇପାରେ କପିଳାସ ୟା ଫିର ଧବଳେଶ୍ୱର। ତ ଚାଲନ୍ତୁ ଗାଇସ୍, ଏବେ ଯିବା ଲିଟୁ ଭାଇ ଦୋକାନ ପାଖକୁ। ଆସିକି ପହଞ୍ଚିଗଲି ଲିଟୁ ଭାଇଙ୍କ ଦୋକାନ ପାଖରେ। ଲିଟୁ ଭାଇ ମୋର ଆସିଗଲେ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ମାର୍କେଟ। ଆଜି ଟିକେ ବର୍ଷା ଉଠେଇଛି ନାଇଁ? ତ 2-3 ଦିନ ମୋତେ ଟିକେ ସାହାଯ୍ୟ କର, ମୁଁ ଯିବାକୁ ଏଠିକି ଦୋକାନ। ମତେ ଟିକେ ଶିଖେଇ ଦେବୁ ଟିକେ ଇଏଟା, ଡ୍ରୋନ୍ଟା ଟିକେ ମତେ ଶିଖେଇ ଦେ। ମୁଁ ଫୋନ୍ କେମିତି ଜାଣିବି?
ସିଏ ବା ଅଟୋମେଟିକ ଫୋନ ପଳେଇବ।
ଓହୋ, ଆଉ ମୋର କ'ଣ ଯୋଉ କ୍ୟାମେରାଟା କହୁଛନ୍ତି ସେଟା ଡିସପ୍ଲେ କ୍ୟାମେରା। ତ ଗାଇସ୍, ଲିଟୁ ଭାଇ ପଳେଇ ଆସିଲେ, ଆମ ପିଣ୍ଟୁ ବି ପଳେଇ ଆସିଲା। ତ ଆଉ ଗୋଟେ ଜିନିଷ କି ମୁଁ ପିଣ୍ଟୁଠୁ ଶିଖିବି ଡ୍ରୋନ୍ ସଟ୍ଟା। ଆକ୍ଚୁଆଲି ମୁଁ ଡ୍ରୋନ୍ ସଟ୍ ଶିଖିନି, ତ ମୋତେ ଡ୍ରୋନ୍ ସଟ୍ ଶିଖିବାକୁ ପଡ଼ିବ, କାରଣ ଲଦାଖରେ ମୁଁ ଡ୍ରୋନ୍ ସଟ୍ ଏତେ ମିସ୍ କରିଛି ଯେ ଲଦାଖର ରୋଡ ପାଇଁ ହିଁ ଡ୍ରୋନ୍ ସଟ୍। ତ ମୁଁ ଡ୍ରୋନ୍ ଯେହେତୁ ଶିଖିନଥିଲି, ମୋତେ କିଛି ଆସୁନଥିଲା, ମୁଁ ଡ୍ରୋନ୍ ନେଇନଥିଲି। ତ ଏବେ ମୁଁ ଡ୍ରୋନ୍ ନେବି ଆଉ ଟିକେ ଶିଖିବି, ଆମ ପିଣ୍ଟୁଠୁ ଶିଖିବି ଟିକେ ଡ୍ରୋନ୍ ସଟ୍। ତ ଏବେ ଆମେ ଆସି ପହଞ୍ଚିଗଲୁ ଜାରକା। ତ ଚାଲନ୍ତୁ ଯିବା ଜାରକା। ଭାଇ କୋଉଠି ଗୋଟେ କହୁଛନ୍ତି ଜାଗାକୁ ଯିବା ପାଇଁ, ତ ସେ ଜାଗାକୁ ଯିବେ, କାରଣ ଟାଇମ୍ ବହୁତ ଓଭର ହେଇଗଲାଣି। ମୋ ଦେହ ତ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ମୋ ଦେହ ବହୁତ ଖରାପ ଥିଲା। ମୋତେ ଏତେ ଥଣ୍ଡା ଜ୍ୱର ଥିଲା ଯେ ମୁଁ ବାହାରକୁ କୁଆଡ଼େ ଆସୁ ବି ନଥିଲି, ଆଉ ଯୋଉଟା ବି ଆସୁଥିଲି ସେଇଟା ଆସିକି ପଳଉଥିଲି, ମାନେ ବେଶୀ ଟାଇମ୍ ରହିଲେ ମୋତେ ପୁଣି ଥଣ୍ଡା ଜ୍ୱର ହେଇଯାଉଥିଲା। ତ ଏବେ ଚାଲନ୍ତୁ ଯିବା। ମୁଁ ବି ଲୋ ଭାଇ ସେ ମୁଁ। ତ ଗାଇସ୍, ଭିଉଟା ଦେଖନ୍ତୁ। ଏଇଟା ସୂର୍ଯ୍ୟ ବୁଡ଼ିବା, ଏଇଟା ବୁଡ଼ିବା ଟାଇମ୍ ଦେଖନ୍ତୁ ନା, ତ ଏଇଟା ସୂର୍ଯ୍ୟ ବୁଡ଼ିବା ଟାଇମଟା ଦେଖନ୍ତୁ ତାର ଭିଉ। ଆଉ ଏଇଟା ଗୋଟେ ଜାଗା ଅଛି ଯୋଉଟା ଆମ ଘର ପାଖାପାଖି। ହଁ। Wow. ଏଇଠି ନା?
ଏଇଠି
ପୁଣି କାଢ଼ିବାକୁ ପଡ଼ିବ। ତ ଟେକ୍। ସେ ତ ଗୋଟିଏ ଆଉ ଆର ଗାଡ଼ିରେ।
ଲକଟା ଟିକେ ଜାମ୍ ହେଇଗଲାଣି।
ଜାମ୍ ହେଇଗଲାଣି, ଯୋଉ ଜିନିଷ ପତ୍ର ଥିଲା ତ ଯୋଉ ଲଦାଖରେ।
ହଁ, ସେଇଆ ଜାମ୍।
ହଁ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଜାରକା। ଜାରକା ପାଖରେ ଥିବା ଏଠି ଗୋଟେ ପାହାଡ଼ ଅଛି, ଯୋଉଟା ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଭିଡ଼ିଓ ମୋର ଏଇଠି। ଦେଖିବେ ମୁଁ ଇନଷ୍ଟା ଆଇଡିରେ ଯାଇକି, ମୁଁ ଯେତେବେଳେ ଗାଡ଼ି ଫାଷ୍ଟ ଆଣିଥିଲି ମୋର ଏଇଠି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏଇଟା ଘର ପାଖାପାଖି, ବେଶୀ ଦୂର ନାହିଁ। ତ ଅଫରୋଡ଼ିଂ ପାଇଁ ପ୍ଲେସ୍ ଦେଖୁଛି, ପ୍ଲେସ୍ ସେମିତି କିଛି ନାହିଁ। ଆଉ ବାଲିରେ ଅଫରୋଡ଼ିଂ କଲେ ତ ଜାଣିଥିବେ ଟିକେ ପ୍ରୋବ୍ଲେମ୍ ଦେଖାଏ ବୋଲି ମୋତେ ଭାଇ ଗୁଡ଼ା କହୁଥିଲେ। ପାଇଁ ପ୍ଲେସ୍ ଖୋଜୁଛି, ବଟ୍ ପ୍ଲେସ୍ ଏଠି ପାଉନି। ଆଉ ତ ଯେଉଁମାନେ ଯାଜପୁରରେ ଯେଉଁମାନେ ଅଛନ୍ତି, ଫର୍ଚୁନର ହଉ, ଥାର୍ ହଉ କି କିଛି ବି ଗାଡ଼ି ଆପଣଙ୍କ ପାଖରେ ଅଛି, ଯିଏ ଅଫରୋଡ଼ିଂ କରିବାକୁ ଚାହୁଁଛନ୍ତି, ତ ମୋତେ DM କରନ୍ତୁ ମୋ ଇନଷ୍ଟା ଆଇଡି ଥାର୍ ଗାର୍ଲ ଖୁସିରେ। ତ ଆଉ କିଏ ଜଣେ ଦୁଇ ଜଣ ହେଲେ ଟିକେ ଅଫରୋଡ଼ିଂ କରିବାର ମଜା ଅଲଗା। ତ ଚାଲନ୍ତୁ ଗାଇଜ୍, ଏବେ ଯିବା। ତ ଏବେ ଭ୍ୟୁଟା ଏନ୍ଜୟ କରନ୍ତୁ। ତ ଗାଇଜ୍, ମୁଁ ଟିକେ ଡ୍ରୋନ୍ ଫିଟିଂ ଶିଖୁଛି, କାରଣ ଡ୍ରୋନ୍ ସଟ୍ ମୁଁ ନେଇ ଶିଖିନି, ଡ୍ରୋନ୍ ଚଲେଇ ତ ଶିଖିନି, ଆଉ ଡ୍ରୋନ୍ ନେବି କ'ଣ? ମୋ ଫୋନ୍ ଏଥିରେ ହବନି? ମୋ ଫୋନ୍ ଏକାଥରେ ନେଇଯାଉନୁ, ମୁଁ ପୁଣି ତୋଠୁ ନେଉଥିବି। ତ ଗାଇଜ୍, ଏଇଠି ମୋର ଡ୍ରୋନ୍ ସଟ୍ ଚାଲିଛି, ଦେଖିପାରୁଥିବେ ଡ୍ରୋନ୍ ରେଡ଼ି ହେଇଗଲାଣି। ତ କିଛିଟା ତ ଗାଇଜ୍, ଏବେ ଡ୍ରୋନ୍ ମୋ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳକୁ ନା, ଆଉ ଟିକେ ତଳକୁ, ଆଉ ଏଇ ସିଧାକୁ ଆସିବନି। ତ ଗାଇଜ୍, ଭ୍ୟୁଟା ଦେଖନ୍ତୁ କୋଉ ଭଳିଆ। ଏବେ ସୂର୍ଯ୍ୟ ବୁଡ଼ି ଯାଇଛି, ତ ଡ୍ରୋନ୍ ଏତେ ଭଲ ସୁଟ୍ ବି ହେଉନି, କାରଣ ଯେହେତୁ ପାଗ ବି ବହୁତ ନରମ ଅଛି, ସେଥିଲାଗି ଏତେ ଖାସ୍ ବି ଆସୁନି। ତ ଆଗରେ ଅଛି ପାହାଡ଼, ଯେଉଁଟା ଏଇଟା ବେଶୀ ବଡ଼ ପାହାଡ଼ ନୁହେଁ, ଛୋଟ ପାହାଡ଼, ଫିର୍ ବି ବହୁତ ସୁନ୍ଦର ଲାଗୁଛି। ଗୋଟେ ପାହାଡ଼ ରହିବ ଘର ପାଖରେ, ମାନେ ଭାଇ, ପାହାଡ଼ ଏରିଆ ତ ମୋତେ ବହୁତ ପସନ୍ଦ। ଆଉ ଲଦାଖରେ ତ ଆପଣମାନେ ଜାଣିଥିବେ, ସବୁ ଖାଲି ମାନେ ନଣ୍ଡା ନଣ୍ଡା ପାହାଡ଼ ଥିଲା, କେଉଁଠି ବି ଟିକେ ଗୋଟେ ଗଛ ପତ୍ର ନଥିଲା, ସେଥିଲାଗି ଅକ୍ସିଜେନ୍ର ସର୍ଟ ବହୁତ ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସୁଟ୍ କରି ଆମେ ଏଠୁ ବାହାରିବା। ଅଫରୋଡ଼ିଂ ପାଇଁ ମୁଁ ଲୋକେସନ୍ ଦେଖୁଛି, ବଟ୍ ଅଫରୋଡ଼ିଂ ପାଇଁ ଲୋକେସନ୍ ଭଲ ନାହିଁ। ତ ଲିଟୁ ଭାଇ, ପିଣ୍ଟୁ ଏବେ କ୍ୟାମେରା ରେଡ଼ି କରୁଛନ୍ତି ଡ୍ରୋନ୍ ସଟ୍ ପାଇଁ। ତ ଚାଲନ୍ତୁ ଯିବା। ମୁଁ ଗାଡ଼ି ଉପରେ ଚଢ଼ି ଯାଇଛି, ଗାଡ଼ି ଉପରେ ଚଢ଼ିକି ସୁଟ୍ ନେଉଛି। ତ ଗାଇଜ୍, ଏବେ ଚାଲନ୍ତୁ ଡ୍ରୋନ୍ ସଟ୍ ଏନ୍ଜୟ କରିବା। ଭ୍ୟୁଟା ଦେଖନ୍ତୁ, ୱାଓ। ଆମେ ଚାଲିଲୁ ଏବେ ଘରକୁ, କାରଣ ଯେଉଁଥିପାଇଁ ଆସିଥିଲୁ, ଅଫରୋଡ଼ିଂ ପାଇଁ ଆସିଥିଲୁ, ତ ସେମିତି କିଛି ବି ଆମକୁ ମିଳିଲାନି। ମାନେ ଯେହେତୁ ଇଭିନିଂ ହେଇଗଲାଣି, ତ ଫୁଟେଜ ସେମିତି କିଛି ମିଳିଲାନି, ଆଉ ଭଲ ଲୋକେସନ୍ ବି ନାହିଁ ଏଠି। ତ କାଲି ମୁଁ ଦେଖିବି, ଯେଉଁଠି ଭଲ ଲୋକେସନ୍ ଥିବ, ତ ସେଇଠି ଆସିବି ଅଫରୋଡ଼ିଂ କରିବା ପାଇଁ। ଚାଲନ୍ତୁ, ଆଉ ଗୋଟେ ବହୁତ ଖୁସିର ଜିନିଷ, ଯେଉଁଟାକି ମୁଁ କହିପାରିବିନି, ବହୁତ ଖୁସି ଲାଗିଲା। ଆମ ମାର୍କେଟର କିଛି ଜଙ୍ଗଲ ଏରିଆ ହେଲେ ଭଲ ଲାଗିବ, କାରଣ ସବୁଠି ତ ରାସ୍ତା, ଆଉ ଏବେ ତ କୋଉଠି ଗଛ ପତ୍ର କିଛି ଟିକେ ରଖେଇ ଦଉନାହାନ୍ତି। ଆଉ ଯୋଉଠି ଗୋଟେ ଗୋଟେ ଗଛ ପତ୍ର ଅଛି, ଏଇଟା ଗୋଟେ ଜାଗା ବେସିକାଲି ଜାରକାର। ତ ଏଇ ଜାଗାଟାକୁ ପ୍ରାୟତଃ ଖରା ଦିନେ ବହୁତ ଆସନ୍ତି ନା ଭାଇ?
ହଁ, ବହୁତ ବଢିଆ ଜାଗା।
ଏଇ ଜାଗାଟାକୁ ଟିକେ ଆଉ ଟିକେ ଯଦି ଧ୍ୟାନ ଦିଅନ୍ତେ, ଆହୁରି ବି ଭଲ। ଏବେ ବହୁତ କିଛି ଜାଗା, ବହୁତ ଜାଗା ନଷ୍ଟ ହେଇଯାଉଛି, ସବୁ ଅପରିଷ୍କାର କରୁଛନ୍ତି। ତ ସେଥିପାଇଁ ଟିକେ ଧ୍ୟାନ ଦେବା ଦରକାର। ମାନେ ଲୋକାଲ ପିଲା ତ ଆସିକି ବହୁତ କୋତରା କରୁଛନ୍ତି, ବାହାର କଥା ଛାଡ଼। ଏଇ ଜାଗାଟା ଯେ କହିବ ଗୋଟେ ବାହାର ଜାଗା ଆମେ ଅଛୁ, ନାଇଁ?
ହଁ, ବହୁତ ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲାଣି।
ଅନ୍ଧାର ଲାଗୁଛି ଏଠି।
ତ ଯାଜପୁର ଆମ ଘର ପାଖାପାଖି ଗୋଟେ ପାହାଡ଼ ଅଛି, ସେଟା ଯାହା ହଉ ପାହାଡ଼ ଆମେ ଦେଖିବାକୁ ତରସୁଛୁ, ତ ଏଇଠିକି ଆମେ ପଳେଇ ଆସୁ। ଯେତେବେଳେ ପାହାଡ଼ ଦେଖିବାକୁ ମନ ହୁଏ, ଏଇଠିକି ହିଁ ପଳେଇ ଆସୁ। ତ ଚାଲନ୍ତୁ ଗାଇଜ, ଏବେ ଯିବା। ସନ୍ଧ୍ୟା ହେଇଗଲାଣି। ଅଫରୋଡ଼ିଂ ପାଇଁ ଆସିଥିଲି, ଅଫରୋଡ଼ିଂ ହେଇପାରିଲାନି। ତ ଚାଲନ୍ତୁ ଯିବା ଏବେ ଆଜ୍ଞା। ତ ଏଇଟା ଏବେ ମନ୍ଦିର, ଏଇଟା ଗୋଖେନେଶ୍ୱର ମନ୍ଦିର। ଆଉ ଏଇଟା ଏବେ ତ ଏତେ ଭିଡ଼ ଯେ ସକାଳ ଟାଇମ୍ ଆସିବେ ଲୋକ ଯେ ଯୋଉ ଜାମ୍, 3ଟା ରାତିରେ ଆସିଲେ ପ୍ରବଳ ଭିଡ଼। ଆଉ ମୁଁ ଆଜି ଯାଇଥିଲି ଚନ୍ଦନେଶ୍ୱର ମନ୍ଦିର ଆମ ଲିଜା ହରାଙ୍କୁ ନେଇକି, କିନ୍ତୁ ମୁଁ ଆଜି ପଞ୍ଚୁକ, ଯେହେତୁ ମୁଁ 5 ଦିନ ପାଳେ, ତ ପଞ୍ଚୁକ 5 ଦିନ ହିଁ ମୁଁ କରିବି।
ଆଉ ଆଜିଠାରୁ ତ ମନ୍ଦିର ଯାଏ ବୋଲି ଯିବି, ଆଉ ଆଜିଠାରୁ ଭିଡ଼ିଓ ଦେଖିବି। ପଞ୍ଚୁକରେ ଆମ ଗାଁରେ ରହିଲେ ଗାଁର କଲଚର, ଗାଁରେ କେମିତି କ'ଣ ପଞ୍ଚୁକ ଆମେ କରୁ, ମୁଁ ଆପଣମାନଙ୍କ ସହ ସେୟାର କରିବି। କାରଣ ଏବେ ଯେହେତୁ ବଡ଼ବାପାଙ୍କର ବର୍ଷିକା ଯାଇନି, ସେଥିଲାଗି ଆମେ ବଡ଼ ବଡ଼ ଜାଗାକୁ ଯାଉନୁ। ଲିଟୁ ହେଇ ପିଣ୍ଟୁ ମୁଁ ଟିକେ ଗୋଟେ କଫି ପିଇବୁ, କାରଣ ଏଇଠି ଗୋଟେ ଜାଗା ଥିଲା ଯେ ମୁଁ କେବେ ଏଠି ପିଇନି। ଥରେ ଗୋଟେ ଜାଗା ରହିଥିଲି, ମୋତେ ଜାଗାଟା ଭଲ ଲାଗେ ନା, ତ ସେଥିଲାଗି ଆମେ ଆଗକୁ ଯାଉଛୁ ଯୋଉଠି ଭଲ କଫି ମିଳିବ। ହରିପୁର ତ ଭଲ କଫି ମିଳେ, କିନ୍ତୁ ହରିପୁର ଆମେ ଯିବୁନି। କୁଞ୍ଜ ଯେହେତୁ ଚାଲିଛି, ବହୁତ ଭିଡ଼, ଥରେ ଗାଡ଼ି ପଶିବା ମାନେ ବାହାରିବାର ଚାନ୍ସ ନାହିଁ। ଏଇଠି ଆଗରେ କୋଉଠି କଫି ଟିକେ ପିଇବୁ, ଚାଲନ୍ତୁ। ଆଉ ତଣ୍ଟି ତ ମୋର ଏତେ, ମୁଁ ଆଜି ଆପଣମାନଙ୍କ ପାଇଁ ହିଁ ଆସିଛି ଭିଡ଼ିଓ କରିବା ପାଇଁ। ମୁଁ ନହେଲେ ଘରୁ ଉଠୁନଥିଲି, 2 ଦିନ ହେଲାଣି ଖାଲି ଏମିତି ଗାଡ଼ିରେ ଆସୁଥିଲି। ଗାଡ଼ି ବି ମୁଁ ଚଲାଉନଥିଲି, ପିଙ୍କୁ ଚଲାଉ। ତ ଗାଇଜ୍, ଆମର ପାଗକୁ ଆଉ ଏ ଯୋଉ କ୍ଲାଇମେଟ୍, ଆଜି ଟିକେ ବର୍ଷା ଉଠେଇଛି, ଆମେ ଟିକେ ପଳେଇ ଆସିଲୁ ଚା ପିଇବା ପାଇଁ। ଆଉ ତ କିଛି କୋଉଠି କରିପାରିଲୁନୁ। ଅଫରୋଡ଼ିଂ ପାଇଁ କହୁଥିଲି, କିନ୍ତୁ ଅଫରୋଡ଼ିଂ ହେଲାନି, ତ ମନ ଦୁଃଖରେ ପଳେଇ ଆସିଲି ଚା ପିଇବା ପାଇଁ। ଆଉ ଚା ଏଇଥିପାଇଁ ପିଉଛି, ମୁଁ ଚାହା ପିଏନି, ଆଉ ଗରମ ଚା ତ ମୁଁ ଜମା ବି ପିଇପାରେନି। ମାନେ କାଶ୍ମୀରରେ ବି ମୁଁ ଚାହା ପିଏନି, କିନ୍ତୁ ଏତେ ଥଣ୍ଡା ମୋତେ ତଣ୍ଟିରୁ ମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ସେଥିଲାଗି ଟିକେ ଚା ପିଇବି, ଆଉ ସେଇଟା ପୁଣି ଥଣ୍ଡା ହେଲେ ପିଇବି। ଜାରକାରୁ ଯାଉଛି ଘରକୁ। ତ ସାଙ୍ଗମାନେ, ଆଜି ତ ମୁଁ ଯାଇଥିଲି ଅଫରୋଡ଼ିଂରେ, ତ ଅଫରୋଡ଼ିଂର ମୋତେ ସେମିତି କିଛି ପ୍ଲେସ୍ ମିଳିଲାନି। ଆଉ ପ୍ଲେସ୍ ତ ମିଳିଲାନି କି ମୋତେ ନା ସେମିତି ଅନ୍ଧାର ହେଇଯାଇଥିଲା ବହୁତ। ଲେଟ୍ରେ ଯେହେତୁ ଯାଇଥିଲି, ଅନ୍ଧାର ହେଇଯାଇଥିଲା, ସେଥିପାଇଁ କିଛି ଆଜି କରିପାରିଲିନି। ତ ଗାଇସ୍, ମୋର ଫେଭରେଟ୍ ରୋଡ୍ ହେଲା ଏଇଟା, ମାନେ ଜାରକାରୁ। ଆଉ ଗୋଟେ ଜିନିଷ, ମୋର ସବୁବେଳେ ସିଟ୍ ବେଲ୍ଟ ମୋର ମନେ ରୁହେନି ସିଟ୍ ବେଲ୍ଟ ଦେବା ପାଇଁ, ତ ଏଇ
बंद करो, हाथ जोड़ के मैं।
ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍। ଆଉ ଗାଡ଼ିରେ ବସିକି ମାନେ ସିଟ୍ ବେଲ୍ଟ ଦେଇନଥିବି, ଭୁଲି ଯାଇଥିବି। ତ ସାଙ୍ଗମାନେ ଟିକେ ଇଗ୍ନୋର କରିବେ ସାଉଣ୍ଡଟାକୁ, ଗାଡ଼ିର ସିଟ୍ ବେଲ୍ଟ ଲାଗିନି। ତ ମୋର ଆଜି ପୁରା ଡିଜେଲ ଫୁଲ୍ ହେଇଯାଇଛି, ଫଏଲ୍ ଫୁଲ୍ ହେଇଛି, ପୁରା ଫୁଲ୍ କରିଦେଇଛି ଆଜି ମୁଁ, ଦେଖିପାରୁଥିବେ। ତ ଏବେ ମୁଁ ଚାଲିଲି ଘରକୁ। ଆଉ ଇଏ ଗୋଟେ ଗୋଟେ ଗାଡ଼ି ରାତି ହବ ମାନେ ଏଇ ଶଳା ବସ୍ ଗୁଡ଼ାଙ୍କର, ବସ୍ର ଯୋଉ ରାତିରେ ବସ୍ ମାନଙ୍କର ଉତ୍ପାତ ଭାଇ, ତମେ ଯାଉଥିବ ଗୋଟେ ରୋଡରେ, ଏମିତି ସାଇଡ୍ ମାରିକି ଯିବେ, ତାଙ୍କୁ ଦେଖିଲେ ପଛରୁ ମୁଁ ସାଇଡ୍ କରିଦଉଛି। ଭାଇ, ଆଗେ ତମେ ଯାଅ, ମୋତେ ଯିବା ଦରକାର ନାହିଁ, ତମେ ଯାଅ, ମୋତେ ଜୀବନ ବଞ୍ଚିବାର ଅଛି। ଅଫରୋଡ଼ିଂ କରିବାକୁ ଚାହୁଁଛ, ଦେନ୍ ମୋତେ କମେଣ୍ଟ କର ୟା ଡିଏମ୍ କର, ଡିଏମ୍ କରନ୍ତୁ। ମୁଁ ଏଇ କିଛି ଦିନ ଫ୍ରି ଅଛି, ତ ମୋତେ ଏବେ ଅଫରୋଡ଼ିଂ ଦରକାର। ଯେଉଁ ଅଫରୋଡ଼ିଂର ଭଲ ପ୍ଲେସ୍ ଯଦି କେଉଁଠି ଅଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ଯଦି କେଉଁଠି ଅଫରୋଡ଼ିଂ ହବ ଏଇ ଦିନେ 2 ଦିନ ଭିତରେ। ଆଜି ମୁଁ ବହୁତ ଇଣ୍ଟରେଷ୍ଟର ସହ ଯାଇଥିଲି ଅଫରୋଡ଼ିଂ ପାଇଁ, କିନ୍ତୁ ଅଫରୋଡ଼ିଂର ସେମିତି କିଛି ମିଳିଲାନି ମୋତେ ଜାଗା ଆଉ ଲୋକେସନ୍। ଯେଉଁ ଲୋକେସନଟା ଦେଖିଥିଲି ସେଠିକି ମାନେ ଆମେ ଯାଇଥିଲୁ, ବଟ୍ କିନ୍ତୁ ସେଠି ଅନ୍ଧାର ହେଇଯାଇଥିଲା ବହୁତ। ତାପରେ ମୁଁ ସାଙ୍ଗରେ ଲାଇଟ୍ ନେଇ, ମାନେ ଯେଉଁ ଲାଇଟ୍ ନେଇକି ଯାଇନଥିଲି, କ୍ୟାମେରା ଲାଇଟ୍ଟା ନେଇନଥିଲି, ସେଥିଲାଗି ଆଉ ଭିଡ଼ିଓ ବନେଇ ପାରିଲୁନୁ। ଅଫରୋଡ଼ିଂ ପାଇଁ ଲେଟ୍ ହେଇଗଲା। ତ କିଛିଟା ଡ୍ରୋନ୍ ସଟ୍ ଥିଲା, ମୁଁ ଡ୍ରୋନ୍ ସଟ୍ ନେଇକି ପଳେଇ ଆସିଥିଲି। ତ ଗାଇସ୍ ଚାଲନ୍ତୁ, ଏବେ ତ ମୁଁ ପହଞ୍ଚିଗଲି ବାରବାଟୀରେ। ବାରବାଟୀରୁ ଯିବା, ମାଆଙ୍କ ଦର୍ଶନ କରିବା। ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତ ମାଆଙ୍କ ମଧ୍ୟରୁ କେବେ ବି ଇଗ୍ନୋର କରିକି ଯିବେନି ଏଇଟା। ଆପଣ କେବେ, ମୁଁ ମୋ ସହିତ ଗୋଟେ ଲାଇଫରେ ଏମିତି ଘଟିଥିଲା। ଆମେ ଯାଇଥିଲୁ କେବେ, 2017ରେ ଯାଇଥିଲୁ, 2018ରେ ଯାଇଥିଲୁ, ବଲାଙ୍ଗୀର ବରଗଡ଼ ଯାଇଥିଲୁ। ୱାନ୍ ସେକେଣ୍ଡ, ମାଆଙ୍କ ମନ୍ଦିର ମୁଁ ଟିକେ ନମସ୍କାର ହୁଏ। ମୁଁ ଏଠି ଦିନରେ ଚାରିଥର ଗଲେ ବି ମୁଁ ମାଆଙ୍କୁ ପ୍ରଣାମ କରିକି ଯାଏ। ମୋ ସହିତ ଘଟିଛି ଗୋଟେ ଲାଇଫର ଗୋଟେ ଇନସିଡେଣ୍ଟ କହୁଥିଲି, ଯେମିତିକି ମାଆଙ୍କୁ ଆମେ ମାଆଙ୍କ ମନ୍ଦିର ଦର୍ଶନ ନ କରିକି ଆମେ ପଳେଇଥିଲୁ। ତ ଆମେ ତିନି ଜଣ, ମାନେ ତିନି ଜଣ ବଡ଼ ଭାଇ ଆମର ଯାଇଥିଲେ, ଆଉ ଜଣେ ଦି ଜଣ ଭାଉଜ ଯାଇଥିଲେ, ଆଉ ମୁଁ ଯାଇଥିଲି, ଆଉ ଆମ ସହିତ ଥିଲେ ଆଉ ଯୋଉ ଗୋଟେ ସାନ ଭଉଣୀ। ତ ଆମେ ଛଅ ଜଣ ଇନୋଭାରେ ଯାଇଥିଲୁ। ତ ସେତେବେଳେ ଆମେ ରୋଡ଼ରେ ଯାଉଛୁ, କିନ୍ତୁ ଘଟଗାଁ ଆମେ ସେପଟେ ଗୋଟେ ଘାଟି, କି ଘାଟି ସେଇଟା ମନେ ପଡ଼ୁନି, କେଉଁଝର ହେଇକି ଆମେ ବରଗଡ଼ ଯାଉଥିଲୁ। ସେଇ ଯୋଉ ମାନେ ଆମେ ବାଇପାସରୁ ଉପରକୁ କଟିଗଲୁ, ମାଆଙ୍କ ଦର୍ଶନ କଲୁନୁ। ଆପଣମାନେ ବିଲିଭ୍ କରିବେନି, ଆମେ ଇନୋଭାରେ ଯାଉଛୁ, ପଛ ଟାୟାର ଯୋଉଟା ଥିଲା ସେଇଟା ପୁରା ଲିଟରାଲି ପୁରା ଜଳି ଯାଇଥିଲା, ପୁରା ଜଳୁଥିଲା, ଆଉ ଜଳିକି ପୁରା ମାନେ ପୁରା ଘଷରି ହେଇକି ଜଳିକି ପୁରା ଫାଟିଲା। ତ ଆମେ ଯେତିକି ଗାଡ଼ିରେ ଥିଲୁ ଆଉ ପଛରେ ଇନୋଭା ପଛରେ ଯିଏ ବସୁଥିବ ତାକୁ ତ ଜାଣିଥିବ କେତେ ପ୍ରୋବ୍ଲେମ୍ ଥିବ। ତ ମୁଁ ଆଉ ଗୋଟେ ମୋର ଗୋଟେ ମାନେ ଆମ ସାଙ୍ଗରେ ଆଉ ଗୋଟେ ଭାଉଜ ଥିଲେ ଭଦ୍ରକର, ଆମେ ପଛରେ ଦି ଜଣ ବସିଥିଲୁ।
ଆମେ ମାନେ ଯେତେବେଳେ ପଛରୁ ଆମକୁ ଗୋଟେ ଟାଟା ଏସି କହିଲା କି ପୁରା ଟାୟାର ଜଳୁଛି, ତ ଆମେ ଗାଡ଼ିରୁ ପୁରା ଓହ୍ଲେଇକି ମାନେ କେମିତି ଆସିଛୁ ସେଇଟା ଆମେ ଜାଣିଛୁ। ତାପରେ ସେ ଟାୟାରଟା କିଛି ବାଟ ଭାଇ ସ୍ପିଡରେ ନେଇଗଲେ। ତ ଆମର ଜଣେ ଭାଇ ଥିଲେ, ସେ ପୁରା ଏତେ ସ୍ପିଡରେ ନେଇଗଲେ, ସେ ଗାଡ଼ିର ଚକଟା ପୁରା ଘୋରି ହେଇକି ରାଉଣ୍ଡ ହେଇକି ଲିଭିଗଲା ନିଆଁଟା। ତ ସେବେ ମୁଁ ଜାଣିଛି ମାଙ୍କର ମହିମା କେମିତି। ଆପଣମାନେ ଯେବେ ବି ମାନେ କୌଣସି ମନ୍ଦିର କ୍ରସ୍ କରୁଛନ୍ତି ନା, ଖାସ କରିକି ମାଙ୍କ ମନ୍ଦିର କେବେ ବି ଇଗ୍ନୋର କରିକି ଯିବେନି। ଆପଣ 2 ସେକେଣ୍ଡ ହଉ ସେଠି ହାତ ଯୋଡ଼ିକି ଯାଆନ୍ତୁ ନା, ଆପଣ ମାନେ କିଛି ତ ଗୋଟେ ସେକେଣ୍ଡ ପାଇଁ ଠିଆ ହେଇକି ନମସ୍କାର କରିକି ଯାଆନ୍ତୁ। ନାଇଁ, ବହୁତ ପ୍ରୋବ୍ଲେମ ହବ। ଆମେ ମାଙ୍କ ମନ୍ଦିର ଇଗ୍ନୋର କଲୁ କି ନାଇଁ, ଆମ ସହିତ ଆକ୍ସିଡେଣ୍ଟ ଘଟିଲା। ମାନେ ମାଙ୍କ ମନ୍ଦିର ମାନେ ଜଷ୍ଟ କ୍ରସ୍ କରିଛୁ, ଯେମିତିକି ଏଇଟା ବାଇପାସ୍। ଆମେ କଥା ହେଇଥିଲୁ ଯିବୁ ବୋଲିକି, କିନ୍ତୁ ଗଲୁନୁ। ତଳ ରୋଡରୁ ଆମକୁ ମାତ୍ର ଥିଲା 4 କିଲୋମିଟର ଥିଲା, ଆମେ ଗଲୁନି। ତ ସେଇଟା ହେଲା ମାଙ୍କର ମହିମା। ସିଏ ଯିଏ ଦିନ ରାତି କରୁଛି, ସିଏ କେତେବେଳେ ଚାହିଁଲେ ବି କ'ଣ ବି କରିପାରିବ। ତ ମଣିଷଙ୍କର ଗର୍ବ, ଅହଙ୍କାର, ପଇସା, ଧନ ସମ୍ପତ୍ତି ପାଖରେ କିଛି ନୁହେଁ। ଯିଏ ଉପରେ ଦିନ ରାତି କରୁଛି, ସେ ଗୋଟେ ପତ୍ର, ତାଙ୍କ ବିନା ଗୋଟେ ପତ୍ର ବି ହଲେନି। ତ ସେଇ କଥାକୁ ଭାବିଚିନ୍ତି ସବୁ କିଛି କରନ୍ତୁ। କିଛିଟା ଇଗୋ, ଆଟିଟ୍ୟୁଡ ରଖି କ'ଣ ଲାଇଫ୍ କିଛି ନାହିଁ। ଗୋଟେ ଲାଇଫ୍ ଆମେ ଆଉ ଥରେ ପାଇଛନ୍ତି, ତ ସେଇଟାକୁ ଖୋଲିକି ଯିବା। ତ ଚାଲନ୍ତୁ, ବହୁତ ଗପି ଦେଲି ଆଉ ବହୁତ ଇରିଟେଟ୍ ହେଇସାରିବେନି ଆପଣମାନେ। ତ ଚାଲନ୍ତୁ, ଏବେ ଯିବା ଘରକୁ। ମୁଁ ଏବେ ପହଞ୍ଚିଗଲି ବାରବାଟୀ କ୍ରସ୍ କରିକି, ଅଲରେଡ଼ି ମାର୍କେଟ ପାଖରେ ହେଇଗଲିଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ଏପିସୋଡରେ। ତ ଚାଲନ୍ତୁ, ଅଫରୋଡିଂ ତ ଆଜି ହେଇପାରିଲାନି ଗାଇସ୍, ତ ସରି, ସୋ ସରି। ଆଜି ମୁଁ ଅଫରୋଡିଂ କରିପାରିଲିନି, କିନ୍ତୁ ମୁଁ ଯାଇଥିଲି ଅଫରୋଡିଂ ପାଇଁ, ତ ଅଫରୋଡିଂ ହେଇପାରିଲାନି। ଆପଣମାନେ ସପୋର୍ଟ ନିହାତି କରନ୍ତୁ, ମୁଁ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେବି। ଆଉ ଯେମିତି ମୋତେ ଆପଣମାନେ ଯେମିତି ଆଶା କରୁଛନ୍ତି ମୋଠୁ ଯେମିତି ଭିଡ଼ିଓ ପାଇବା ପାଇଁ, ମୁଁ ନିହାତି ଚେଷ୍ଟା କରିବି ତାଠାରୁ ବେଟର ଦେବା ପାଇଁ। ତ ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ଆଉ ସେତିକି ସପୋର୍ଟ କରିଥାନ୍ତୁ। କିଛି ଦିନ ହବ, କିଛି ଦିନ ନାହିଁ, ମୋର 10 ଡେଜ୍ ହବ ଭିଡ଼ିଓ ଆଉ ଭ୍ୟୁ ଯାଉନି। ତ ଆପଣମାନେ ସପୋର୍ଟ ପ୍ଲିଜ୍ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଭଲ ଭିଡ଼ିଓ ଆଣିଦେବି। ତ ଚାଲନ୍ତୁ, ଏବେ ଯିବା ଘରକୁ। ମୁଁ ଘର ପାଖାପାଖି ହେଇଗଲିଣି, ଏବେ ମାର୍କେଟ ଉପରେ ଅଛି। ଆଉ ଟିକେ ମାର୍କେଟରେ ଦେଖିବି କ'ଣ ସବୁ ମାନେ କ'ଣ ଛୋଟ ବଡ଼ କାମ ଥିଲା, ବୋଉ କହୁଥିଲା କ'ଣ ନେଇକି ଯିବା ପାଇଁ। ତ ଚାଲନ୍ତୁ। ଆଉ ଗୋଟେ ଜିନିଷ, ମୋ ବାହାଘର ପାଇଁ ଏତେ ଘରେ ମାନେ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି, କ'ଣ କହିବି। ଏବେ ତ ମୋତେ ଏଜ୍ ହେଇଗଲା 30, ତ ମ୍ୟାରେଜ୍ ପାଇଁ ଟିକେ ଘରେ ଏବେ ପ୍ରପୋଜାଲ୍ ଚାଲିଛି। ତ ଦେଖିବା କ'ଣ ହେଉଛି। ମୁଁ ସେଥିପାଇଁ ବି ବହୁତ ଟେନସନ୍ ଅଛି। ମ୍ୟାରେଜ୍ ପୁରା ହେଡେକ୍, ମାନେ କ'ଣ କହିବି। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए।